ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧ। ମହିଳା ବିରୋଧୀ ବୟାନ ପାଇଁ ବଢୁଛି ଅସନ୍ତୋଷ। ନିର୍ବାଚନୀ ପ୍ରଚାରରୁ ବ୍ୟାନ୍ କରିବାକୁ ବିଜେଡିର ଦାବି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାରୀକୁ ଅସମ୍ମାନ କଲା ଭଳି ବୟାନକୁ ନେଇ ଏବେ ବିରୋଧ ତେଜିବାରେ ଲାଗିଛି। ଏନେଇ ବିଭିନ୍ନ ନାରୀ ସଂଗଠନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଥିବା ବେଳେ ଶାସକ ବିଜେଡି ଏହାକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ପଦ୍ମପୁର ଉପନିର୍ବାଚନ ପ୍ରଚାର ସଭାରେ ଶ୍ରୀ ମିଶ୍ର ସମସ୍ତ ପ୍ରକାର ଶାଳୀନତାକୁ ଭୁଲି ସ୍ୱର୍ଗତ ବିଜୟ ରଞ୍ଜନଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିଲେ। ଏପରିକି ବର୍ଷାଙ୍କ ନାଁ ନେଇ ମଧ୍ୟ ଅନେକ କଟୁ କଥା ଖୋଲା ମଞ୍ଚରେ କହିଥିଲେ। ଜୟନାରାୟଣଙ୍କ ଏହି ବୟାନକୁ ନେଇ ସାଧାରଣ ଜନତା ଢେର ନିନ୍ଦା କରୁଛନ୍ତି। ଏପରିକି ବର୍ଷାଙ୍କ ଚରିତ୍ର ସଂହାର କରି ବ୍ୟଙ୍ଗ ଛଳରେ ଅନେକ କଟୁ କଥା କହିଛନ୍ତି ଶ୍ରୀ ମିଶ୍ର। ଏଭଳି ବୟାନକୁ ନେଇ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା କହିଛନ୍ତି, ଶ୍ରୀ ମିଶ୍ର ମୋ ବାପା ବୟସର, ତାଙ୍କ ଘରେ ବି ଝିଅ ବୋହୂ ଅଛନ୍ତି। ଅନ୍ତତଃ ସେମାନଙ୍କ ଇଜ୍ଜତକୁ ଦେଖି ଏଭଳି ଅରୁଚିକର ମନ୍ତବ୍ୟ ଦେବାରୁ ସେ ନିବୃତ୍ତ ରୁହନ୍ତୁ। ସେପଟେ ବିଜେଡିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିବା ସହିତ ତାଙ୍କୁ ଚଳିତ ନିର୍ବାଚନୀ ପ୍ରଚାରରୁ ବାସନ୍ଦ କରିବା ପାଇଁ ଦାବି ଜଣାଇଛନ୍ତି। ବିଜେଡି ମୁଖପାତ୍ରଙ୍କ କହିବା ମୁତାବକ, ଏଭଳି ସାର୍ବଜନୀନ ସ୍ଥାନରେ ଜଣେ ମହିଳାଙ୍କ ଚରିତ୍ରକୁ ସଂହାର କରିବା ଏକ ସାଂଘାତିକ ଅପରାଧ। ତେଣୁ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏପରିକି ଜୟନାରାୟଣ ମିଶ୍ରଙ୍କ ବୟାନର ଏକ ଭିଡିଓ ମଧ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛି BJD। Bureau report, Rising Odisha.